ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ହେଉଛି ମୋ ରୁମ୍ ଗଳି। ଆଜି ଚାଲିଲି ପୁଷ୍ପା, ପୁଷ୍ପାରାଜ। ଆମ ଗାଁରେ ଚୁଟି ଯଦି ଆମେ କାଟୁଛେ, 30 ଟଙ୍କା କି 40 ଟଙ୍କା ନେଉଛନ୍ତି, କିନ୍ତୁ ଭାଇ ତାମିଲନାଡ଼ୁରେ 150 ଟଙ୍କା। 150 ଟଙ୍କାରେ ଆମେ ଗାଁରେ ଭାଇ 10 ଥର କାଟିବା। ଯେଉଁ ଦେଶ ଯାଇ ସେ ଫଳ ଖାଇ ଭାଇ। ବିଦେଶ କଷ୍ଟ ଏତେ ସହଜ ନୁହଁ। ବିଦେଶରେ ରହିବା ବହୁତ କଷ୍ଟ। ଫାଇନାଲ୍ ମୁଁ ଦେଖେଇବି ଆଜି ତାମିଲନାଡ଼ୁର ସେଲୁନ୍ କେମିତିଆ, ଚୁଟି କେମିତି କଟା ହେଉଛି। ବିଦେଶରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ପଚାରେ ଭାଇ, କଷ୍ଟ। ଗୋଟେ ସପ୍ତାହ ସାରା ଡ୍ୟୁଟି ଚାଲିଥିବ, ଛୁଟି ନାହିଁ ମଝିରେ, କିନ୍ତୁ ରବିବାର ଗୋଟେ ଦିନ ଛୁଟି। ଆଉ ରବିବାର ବି ସେମାନଙ୍କୁ ରେଷ୍ଟ ନଥିବ। ରବିବାର ଭାଇ ଡ୍ୟୁଟିରେ ଆସିବେ ମାନେ କିଏ କୁଆଡ଼େ ଚୁଟି ଫୁଟି କଟାକଟି କରିବାକୁ ଯିବ, ମାର୍କେଟିଂ ଅଛି, ମେସ୍ ଦାୟିତ୍ୱ, ପ୍ୟାଣ୍ଟ ସାର୍ଟ ସଫାସଫି, ଏ ଗୋଟେ ପୁରା ଓଳିଏ ପଳେଇବ। ଆଉ ଖାଇ ପିଇ ଶୋଇଲା ବେଳକୁ 2ଟା ବେଳ। ଏଇ ସୁନ୍ଦର ସୁନ୍ଦର ଘର, ଆମେ ଖଟି ଖଟି ଏମିତି ଘର ଖଣ୍ଡେ କରିବାକୁ ବହୁତ କଷ୍ଟ। ଗୋଟେ କଲୋନୀ, କଲୋନୀରେ ମୁଁ ରହୁଛି। ମାଛ ମଟନ ଦୋକାନ ଦେଖ, କେତେ କେତେ ଭିଡ଼ ରହିଛି। ଏପଟେ ପଛପଟେ ମାଛ ମଟନ ଦୋକାନ। ମୋ ରୁମ୍ ପାଖରୁ ହାଫ୍ କିଲୋମିଟର ହେବ ଗୋଟେ ଦୋକାନ ଅଛି। ରେଗୁଲାର ଦୋକାନକୁ ଆସେ, ଆନ୍ନା ବୋଲି, ତାମିଲନାଡ଼ୁରେ ଆନ୍ନା କୁହନ୍ତି। ସବୁବେଳେ ଚିହ୍ନା ହେଇଗଲାଣି। ତା ଦୋକାନ ଆସେ କେବଳ କାଟିବାକୁ। ଦେଖେଇବି ଦୋକାନ ଭିତରଟା, ଭିଉଟା ପୁରା। ଫାଇନାଲ୍ ଆସିଗଲି।
மறுபடியும் மறுபடியும் மாலை போட்டானா?
அவன் அண்ணன் போட்டான், ரமேஷ் போட்டான்.
ஆ.